ଆମେ ଏମିତି ଶହ ଶହ ବାଇ ଇଲେକ୍ସନ ଲଢ଼ିଛୁ, ଅନେକ ଜାଗାରେ ସରକାର ଅଛି, କେତେ କେତେ ବାଇ ଇଲେକ୍ସନ ଜିତିଛୁ। ଆଉ ଏଇଠି ଯେତେବେଳେ ମଧ୍ୟ ଆମର ସରକାର ନଥିଲା, ସେତେବେଳେ ମଧ୍ୟ ଆମେ ବାଇ ଇଲେକ୍ସନ ଯାଇଛୁ। ଯିଏ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ରାଜୁ ଢୋଲକିଆ ଏଇ ନୂଆପଡ଼ାର ବିକାଶକୁ, ସିଏ ଚାରିଥର ଜିତିକି ମନ୍ତ୍ରୀ ହେଇକି ଅଣନିଶ୍ୱାସୀ ହେଇଯାଇଥିଲେ। ସିଏ କାମ କରିପାରୁନଥିଲେ, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ନମସ୍କାର, ବାଦଲ ଟକ୍ସ, ମୁଁ ବାଦଲ। ନୂଆପଡ଼ାର ବାଇ ଇଲେକ୍ସନ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ରୋଚକ ମୋଡ଼ ନେଇସାରିଲାଣି। ତିନି ଦଳ ନିଜ ନିଜର ଷ୍ଟାଇଲରେ ବି ପ୍ରଚାର କରୁଛନ୍ତି। ଆଉ ଏଇଟା ନିଜେ ବିଜେଡି ଚାହୁଁଛି ତା ଗଡ଼ ବଞ୍ଚେଇବା ପାଇଁ, ଆଉ ବିଜେପି ସରକାରର ପ୍ରଥମ ବାଇ ଇଲେକ୍ସନ, ଆଉ କଂଗ୍ରେସ ବି ପଛରେ ନାହିଁ, ଯିଏ ଯାହା ରଣନୀତି ଷ୍ଟାର୍ଟ କରିସାରିଲାଣି। ଆମ ସହିତ ସିଧାସଳଖ ଅଛନ୍ତି ନବରଙ୍ଗପୁରର ବିଧାୟକ ଗୌରୀ ଶଙ୍କର ମାଝୀ ଅଛନ୍ତି, ସିଧାସଳଖ କଥା ବାସି ଅଛନ୍ତି। ଗୋଟେ ପଞ୍ଚାୟତ ଦାୟିତ୍ୱରେ, କୋମନା ବ୍ଲକର ଯୋଉ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ସିଧାସଳଖ ଗୌରୀ ଶଙ୍କର ମାଝୀଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର, କେମିତି ଅଛନ୍ତି ଆପଣ?
ନମସ୍କାର। ବଢ଼ିଆ।
ସରକାର ଆସିବାର ପ୍ରଥମ ବାଇ ଇଲେକ୍ସନ ଲଢୁଛି, ଆଉ ଏ ବାଇ ଇଲେକ୍ସନ ଆପଣ କେମିତି ଲଢିବେ?
ଆମେ ଆଜ୍ଞା ରାଜ୍ୟସ୍ତରୀୟ ଦଳ ନୁହଁ, ଏମିତି ବାଇ ଇଲେକ୍ସନ ଆମେ ଲଢ଼ିଥାଇପାରୁ ସରକାର ଆସିଲା ପରେ ରାଜ୍ୟରେ ପ୍ରଥମ, କିନ୍ତୁ ସାରା ଭାରତ ବର୍ଷରେ ଆମେ ଏମିତି ଶହ ଶହ ବାଇ ଇଲେକ୍ସନ ଲଢ଼ିଛୁ, ଅନେକ ଜାଗାରେ ସରକାର ଅଛି, କେତେ କେତେ ବାଇ ଇଲେକ୍ସନ ଜିତିଛୁ।
ଓଡ଼ିଶାରେ ପ୍ରଥମ ବାଇ ଇଲେକ୍ସନ, ସରକାରର ପ୍ରଥମ।
ଆଉ ଏଇଠି ଯେତେବେଳେ ମଧ୍ୟ ଆମର ସରକାର ନଥିଲା, ସେତେବେଳେ ମଧ୍ୟ ଆମେ ବାଇ ଇଲେକ୍ସନ ଯାଇଛୁ, ଜିତିଛୁ। ସେଥିପାଇଁ ଲୋକ ବାଇ ଇଲେକ୍ସନକୁ କ'ଣ ପାଇଁ ମହତ୍ଵ ରଖନ୍ତି? ଯେତେବେଳକୁ ଆମକୁ ଜିତାଇଥିଲେ ଇଲେକ୍ସନ ପୂର୍ବରୁ, ସୁରଜ ଭାଇଙ୍କ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର କାମକୁ ଦେଖୁଛନ୍ତି, ଆମର ନେତା ନରେନ୍ଦ୍ର ମୋଦିଜୀଙ୍କର କାମକୁ ଦେଖୁଛନ୍ତି। ଆପଣ 50 ବର୍ଷର କାମ କଂଗ୍ରେସର ଦେଖନ୍ତୁ ଦେଶରେ, ଆମର ଅଳ୍ପ ଦିନର ସରକାର କଥା ଦେଖନ୍ତୁ। ଆଉ ଏଇଠି ଆମେ ସରକାର ଆସିକି ମାତ୍ର 16 ମାସ ଭିତରେ, 16 ମାସ ଭିତରେ ଭର୍ତ୍ତି ହେଇନାହିଁ, 16 ମାସ ଭିତରେ କମ୍ପେୟାର କରନ୍ତୁ ସରକାରକୁ, 24 ବର୍ଷର ସରକାର, 16 ମାସର ସରକାରକୁ କମ୍ପେୟାର କରନ୍ତୁ।
ବିରୋଧୀ ବାରମ୍ବାର ଆରୋପ ଆଣୁଛନ୍ତି, ରାଜୁ ଭାଇ ଢୋଲକିଆ ଦେହାନ୍ତ ହେଲା ପରେ ତାଙ୍କ ପୁଅ ଜୟ ଢୋଲକିଆକୁ ଭାରତୀୟ ଜନତା ପାର୍ଟି ବା ବିଜେପି ତାଙ୍କୁ ହାଇଜାକ୍ କରିକି ଦଳରେ ମିଶେଇଛି ବୋଲି ଆପଣଙ୍କ ଦଳ ପ୍ରତି ବହୁତ ବଡ ଗୋଟେ ଆରୋପ ଆଣୁଛନ୍ତି।
ବିଲକୁଲ ନୁହଁ। ସେ ଜାଣିଥିଲେ, ସେ ଯୋଉ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ରାଜୁ ଢୋଲକିଆ ଏଇ ନୂଆପଡ଼ାର ବିକାଶକୁ, ସିଏ ଚାରିଥର ଜିତିକି ମନ୍ତ୍ରୀ ହେଇକି ଅଣନିଶ୍ୱାସୀ ହେଇଯାଇଥିଲେ। ସିଏ କାମ କରିପାରୁନଥିଲେ, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସେଠି କୌଣସି ମନ୍ତ୍ରୀଙ୍କ କଥା ଚାଲୁଥିଲା, କୌଣସି ରାଜନେତାର କଥା ଚାଲୁଥିଲା, ନା କୌଣସି ବିଜେଡିର କାମ କଥା ଚାଲୁଥିଲା, କାହାର କଥା ଚାଲୁନଥିଲା। କେବଳ ଜଣେ ଯିଏ ସୁପର ସିଏମ୍ ଥିଲେ ତାଙ୍କର କଥା ଚାଲୁଥିଲା, ସିଏ ଯୋଉଟା କରିବେ ସେଇ କାମ ହେଉଥିଲା। ସେଥିପାଇଁ ଏଇଠି ଆସିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିକି ଏଇଠି ସଭା କଲେ ମଧ୍ୟ କିଛି ହେବାର ନାହିଁ। କାହିଁକି ସିଏ ତ ନିଜେ ହାରି ଯାଇଛନ୍ତି ପଶ୍ଚିମ ଓଡ଼ିଶାରେ, ସିଏ ଆଉ ଅନ୍ୟକୁ ସିଏ କେତେବେଳକୁ ଜିତେଇବେ? ଆଉ ହାଇଜାକର କଥା ଯୋଉ ପଡୁଛି, ହାଇଜାକ ବିଲକୁଲ ନାହିଁ। ସେମାନେ ମଧ୍ୟ ବହୁତ ବଡ଼ ପରିବାର, ସେମାନେ ବି ଜାଣିଛନ୍ତି ଠିକ କୋଉଟା ଭୁଲ କଥା, ଆଉ ଲୋକଙ୍କର କାମ କ'ଣ କରିବେ। ସେମାନେ ଯଦି ବିରୋଧୀ ଦଳରେ ଥିଲେ ଲୋକଙ୍କର କାମ କରିପାରିବେ ନାହିଁ। ତାଙ୍କର ଯୋଉ ସ୍ୱପ୍ନ ଥିଲା ରାଜୁ ଢୋଲକିଆ ଆଜ୍ଞାଙ୍କର, ସେଇ ସ୍ୱପ୍ନ ପୂରଣ ହେବ ନାହିଁ।
ଜୟକୁ ସିମ୍ପାଥି ଭୋଟ ମିଳିବ
ସେଥିପାଇଁ ତାଙ୍କର ନିଶ୍ଚିତ ଭାବରେ ସିମ୍ପାଥି ଭୋଟ ମିଳିବ। ସରକାରର କାମକୁ ଦେଖୁଛନ୍ତି ଆଉ ପିଲାକୁ ମଧ୍ୟ ଦେଖୁଛନ୍ତି, ରାଜୁ ଭାଇଙ୍କର ଯୋଉ ପୁଅ ଅଛନ୍ତି ଜୟ ଭାଇଙ୍କୁ, ସେଥିପାଇଁ ପ୍ରତିନିଧି ଗୋଟେ ଏଇଠୁ ପଠାଇବେ, ଯିଏ ଏଇଠିର କଥା ରଖିବେ ସିଏ ଭୁବନେଶ୍ୱରରେ। ସେଥିପାଇଁ ଜିତେଇବା ପାଇଁ ନିଶ୍ଚିତ ଭାବରେ ମନସ୍ଥିର କଲେ।
କହୁଛନ୍ତି। ପୂର୍ବତନର ସିଏମ୍, ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଯୋଉଠିକି ଯାଆନ୍ତି କ୍ୟାମ୍ପେନ୍ କରିବା, ଯୋଉଠିକି ପ୍ରଚାର କରିବା ଯାଆନ୍ତି, ବାଁ ହାତ ହଲେଇ ଦେଲା ମାନେ ସେଇଠି ପତ୍ତା ପରିବର୍ତ୍ତନ ହେଇଯାଏ ବୋଲି ସିଧାସଳଖ କହୁଛନ୍ତି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେ ଗତ ଦିନରେ ମଧ୍ୟ ଯୋଉ ହାରି ଯାଇଥିଲେ ସବୁ ହାତ ହଲେଇଥିଲେ, ବାହାଁ ଡାହାଁ ସବୁ ହାତ ଆଉ ଲକ୍ଷ ଲକ୍ଷ ହାତକୁ ହଲେଇ ଯାଇଥିଲେ, ସେଇଠି ମଧ୍ୟ ହାରିଥିଲେ। କାଲି ଯୋଉ ଲୋକ କଥା କୁହାଯାଉଛି, ଆପଣ ଦେଖିଥିବେ, ସେ ଆମେ ତ ଦେଖୁଥିଲୁ ଭିଡ଼ିଓ ଫିଡ଼ିଓ ସୋସିଆଲ ମିଡ଼ିଆରେ, ଆପଣଙ୍କର ମିଡ଼ିଆରେ ଦେଖୁଥିଲୁ କେମିତି ସେ ଚାଲି କେମିତି ଆସୁଥିଲେ, ବାଧ୍ୟ କରିକି ତାଙ୍କୁ ଅଣା ହଉଥିଲା, ତାଙ୍କର ଅନିଚ୍ଛା ସତ୍ତ୍ୱେ ଅଣା ହଉଥିଲା। ଆଉ ସେଇଠି ବୋଧେ ମୁଁ ଏଇ ପଞ୍ଚାୟତର ଦାୟିତ୍ୱରେ ଅଛି, ଏଇ ପଞ୍ଚାୟତର ବୋଧେ ତ 20-30 ଜଣ ବି ଯାଇଥିବେ ନାହିଁ, ଗ୍ୟାରେଣ୍ଟି ନାହିଁ। ଆଉ ସେଠି ଆପଣ ଦେଖିଥିବେ ଜଣଙ୍କର ବାଇଟ୍ ନଉଛନ୍ତି, ଗୋଟେ ମା, ଗୋଟେ ମାର ବାଇଟ୍ ନଉଥିଲେ।
ଆପଣଙ୍କର ପଡିଶା
ସେ ଆପଣ ସାମ୍ବାଦିକ ଜଣେ ପଚାରିଲେ ତମେ କାହିଁକି ଆସୁଛ, ତାର ଉତ୍ତର ଥିଲା ଆମେ ନବୀନ ବାବୁକୁ ଦେଖିବା ପାଇଁ ଆସୁଛୁ। ସିଏ କହିଲେ କାହାକୁ ତମେ ଭୋଟ ଦବ, ମୁଇଁ ବିଜେପିକୁ ଭୋଟ ଦେବି, ସିଏ କହୁଥିଲେ।
ମାଝୀ ବାବୁ ଗୋଟେ ମିନିଟ,
ସେଥିପାଇଁ ପଡ଼ିଶାରୁ ଏଇଠି ଯୋଉ ଆପଣ ପଦମପୁର କଥା କୁହନ୍ତୁ, ଖରିଆରର କଥା କୁହନ୍ତୁ, ବରଗଡ଼ର କଥା, କଳାହାଣ୍ଡିର, ଏଇପଟେ ଲୋକଙ୍କୁ ଆଣିକି ବସାଇଥିଲେ ସେଠି।
ମାଝୀ ବାବୁ ଗୋଟେ ମିନିଟ। ଆପଣ କହିଲେ କୁମନା ବ୍ଲକର କୁରୁମପୁରୀ ପଞ୍ଚାୟତ ଦାୟିତ୍ୱରେ ଆପଣ ନେଇଛନ୍ତି। ଆପଣଙ୍କର ବନ୍ଧୁ ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା ବିଜୁ ଜନତା ଦଳ ରବି ନନ୍ଦ ବି ଦାୟିତ୍ୱ ନେଇଛନ୍ତି।
ରବିନନ୍ଦଙ୍କର କଥା ମୁଁ କଣ କହିବି, ମୋର ପଡ଼ିଶାର ଅଛନ୍ତି ରବି ଭାଇ, ଦୀର୍ଘ ଦିନ ତାଙ୍କର ଅନୁଭବ ଅଛି ଆଉ ଅନେକ ଥର ମଧ୍ୟ ହାରିଛନ୍ତି।
ନେଇଛନ୍ତି।
ସେ ଏଠି ଆସିଛନ୍ତି। ଏବେ ଲୋକ ଆଜ୍ଞା ପରିବର୍ତ୍ତନ ହେଲେଣି, ଏବେ ଆଧୁନିକ ଭାରତ ଚାଲିଛି। ଏବେ ଲୋକ କଣ ଇଚ୍ଛା କରୁଛନ୍ତି ସେଇଟା ଜନତା ଜନାର୍ଦ୍ଦନ ଜାଣିଛନ୍ତି, ସରକାର ଜାଣିଛନ୍ତି, ଆପଣ ବି ଜାଣିଛନ୍ତି।
ବଡ ଗୋଟେ ଆରୋପ ଆସୁଛି, ବିରୋଧୀ ବାରମ୍ବାର କହୁଛନ୍ତି ଯୋଉ ଏଇଠି ବାଇ ଇଲେକ୍ସନକୁ ଆଖି ଆଗରେ ରଖିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1100 କୋଟି ଟଙ୍କା ପ୍ୟାକେଜ ଡିକ୍ଲେୟାର କଲା, ଆଉ ଏଇଟା ଜୁମଲା ବୋଲି ସେ ସିଧାସଳଖ କହୁଛନ୍ତି, ଆଉ ଏଇଟା ବାଇ ଇଲେକ୍ସନକୁ ଆଖି ଆଗରେ ରଖିକି ଏଇଠି 1100 କୋଟି ଟଙ୍କା ପ୍ୟାକେଜ ଦେଇଛନ୍ତି ବୋଲି।
ଆଜ୍ଞା, ଆମେ ବାଇ ଇଲେକ୍ସନକୁ ଆଖି ଆଗରେ ରଖିକି ସୁଭଦ୍ରା ଯୋଜନା ଘୋଷଣା କରିନୁ। ଆମେ ବାଇ ଇଲେକ୍ସନକୁ ଆଖି ଆଗରେ ରଖିକି ଆମେ ଇନପୁଟ ସବସିଡି ଆମେ 800 ଟଙ୍କା ଘୋଷଣା କରିନୁ। ବାଇ ଇଲେକ୍ସନ ସେ ଜାଣିନଥିଲେ ଯେ ଜୟ ଭାଇ ଆସିବେ ଭାରତୀୟ ଜନତା ପାର୍ଟିକୁ, କିନ୍ତୁ ତାଙ୍କର ଯୋଉ ଏକାଦଶ କାମରେ ଆମର ରାଜୁ ଭାଇ ଢୋଲକିଆଙ୍କ ମୃତ୍ୟୁରେ ଆସିଥିଲେ। ଭାରତୀୟ ଜନତା ପାର୍ଟି ଦୁଃଖୀ ସହିତ ଅଛି, ଗରିବ ସହିତ ଅଛି, ଆଉ ଯୋଉଠି ଯୋଉ ଜିନିଷ ଆବଶ୍ୟକ ସେଇ ଜିନିଷ ଦିଆହବ। ଆମର କୌଣସି ଇଲେକ୍ସନକୁ ଆଖି ଆଗରେ ରଖିକି ଦିଆ ହେଇନାହିଁ। ଯଦି ଦିଆ ହେଇଥିଲେ ଏଇ ଜିନିଷ ଆମେ ଯୋଉ 21ଟା ଯୋଉ ପ୍ରତିଶ୍ରୁତି ଦେଇଥିଲୁ ସେ ଭିତରେ 11ଟା ହେଲାଣି ଆମର କାମ। ଆଗାମୀ ଦିନରେ ବାକି 10ଟା ବି ହବ। ଆଉ ଯୋଉ 1400 କୋଟି ଟଙ୍କା ଦିଆ ହେଲାଣି, ଆଉ ଥରେ ବି ଆବଶ୍ୟକ ହେଲେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶ୍ଚିତ ଭାବରେ ଦେବେ। ନୂଆ
ପ୍ରଦେଶ କଂଗ୍ରେସର ସଭାପତି ପିସିସି ଭକ୍ତ ଚରଣ ଦାସ ବାରମ୍ବାର ପ୍ରେସ ମିଟ୍ କରି କହୁଛନ୍ତି ଏଠି ଆଦିବାସୀ ଯୋଉ ଭୋଟ ଅଛନ୍ତି 95,000 ଉର୍ଦ୍ଧ୍ୱ ଭୋଟ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଭୋଟ ଅଛନ୍ତି, ଆଉ ଆଦିବାସୀ ଭୋଟ ମେଜର ଭୋଟ ଯିବ ଘାସିରାମ ମାଝୀ, ଆଦିବାସୀଙ୍କ ନେତା, ଆଉ ପାଞ୍ଚ ପାଞ୍ଚ ଥର ହାରିଲେଣି, ଆଉ ଆଦିବାସୀଙ୍କ ଭୋଟ ସବୁ ଘାସିରାମ ମାଝୀକି ଯିବ ବୋଲି।
ଆଜ୍ଞା, ଆଦିବାସୀ ଯଦି ମତେ ଲାଗୁଛି ଆମର ଆଦିବାସୀ ଭାଇଙ୍କର ଯଦି ଆଶୀର୍ବାଦ ନଥିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ। ଆମେ ଓଡ଼ିଶାର 5ଟା ଏମପି, ଆଦିବାସୀ ଏମପିରୁ 4ଟା ଜିତିଛୁ, 35ଟା ଏମଏଲଏରୁ ଆମେ 18ଟା ଆମେ ଏମଏଲଏ ଜିତିଛୁ। ସେଥିପାଇଁ ଆଦିବାସୀମାନଙ୍କର ଭୋଟ ସମସ୍ତଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି ପାଇଁ ଅଛି, ମୋହନ ମାଝୀଙ୍କ ପାଇଁ ଅଛି। ଆଉ ଏଠି ମନ ସ୍ଥିର କଲେଣି ଜୟ ଭାଇଙ୍କୁ ଜିତେଇବା ପାଇଁ। ସବୁ ଆଦିବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜିତିବ, ଏଥିରେ ଦୁଇ ମତ ବିଲକୁଲ ନାହିଁ।
ନବୀନ ପଟ୍ଟନାୟକ କାଲି ଆସିଥିଲେ, ବିଜେପି କଂଗ୍ରେସକୁ କିଛି ଆଫେକ୍ଟ ପକେଇବ?
ନାଇଁ, କୌଣସି ଏଫେକ୍ଟ ପଡୁନାହିଁ। ଯିଏ ନିଜେ ତ ହାରି ଯାଉଛନ୍ତି ଆଜ୍ଞା, ଦେଖୁଛନ୍ତି, ଆଉ ସିଏ ଆସିଲେ ଆଉ କଣ ଏଫେକ୍ଟ ପକେଇବ?
ଆପଣ କେତେ ଭୋଟରେ ଜିତିବେ ବୋଲି ଭାବୁଛନ୍ତି ନୂଆପଡ଼ା ବାଇ ଇଲେକ୍ସନ?
ମତେ ତ ଲାଗୁଛି ବର୍ତ୍ତମାନ ସ୍ଥିତିରେ ଆମେ 35,000ରୁ ଅଧିକ ଜିତିବୁ ବର୍ତ୍ତମାନ ସ୍ଥିତିରେ। ଆଉ ଆଗାମୀ ଦିନ 5-7 ଦିନ ଅଛି, ତାରପରେ ଆଉ ଥରେ ମଧ୍ୟ ବଢିପାରେ।
ସିଧାସଳଖ ଆମେ କଥା ହଉଥିଲେ ବିଧାୟକ ନବରଙ୍ଗପୁର, ସେ କହୁଥିଲେ ନିହାତି ଭାବରେ ଏଠି ଆଦିବାସୀର ମୁଖ୍ୟମନ୍ତ୍ରୀ, ଆଦିବାସୀର ମନ୍ତ୍ରୀ। ଦେଖନ୍ତୁ ରବି ନାୟକ କଥା କୁହନ୍ତୁ, ନିତ୍ୟାନନ୍ଦ ଗଣ୍ଡ କଥା କୁହନ୍ତୁ, ସମସ୍ତେ ଆଦିବାସୀ, ଆଉ ଆଦିବାସୀ କାର୍ଡ କେବେ ବି ଖେଳୁନାହାନ୍ତି ବିଜେପି। ଆଉ ନିହାତି ଭାବରେ ଏଠି ଜୟକୁ ବହୁତ ସଂଖ୍ୟାରେ ଭୋଟ ଦେବେ, ଆଉ ରାଜୁ ଭାଇ ଢୋଲକିଆଙ୍କର ସିମ୍ପାଥି ଜୟ ସହିତ ଅଛି ବୋଲି ସିଧାସଳଖ ବିଧାୟକ ଆମକୁ କହୁଥିଲେ। ନୂଆପଡ଼ାରୁ ବାଦଲ ଟକ୍ସ, ନମସ୍କାର।